ଶୁଣ, ଇଏ ତା ଘର ଭଡ଼ା ଦେଇନି, ସେଥିପାଇଁ ତା ମାଲିକ ତା ଉପରେ ଚିଲଉଛି। ୟାକୁ ତ ଫିଲ୍ମରେ କାମ ଦେଇଦେ ନା।
ଆରେ ମା, ୟାର ଚିନ୍ତା ବହୁତ ଉଚ୍ଚା। ୟାର ଚେହେରା ଦେଖ, ନା ରୋଗ ଲାଗୁଛି ନା ସଫ୍ଟ ଲାଗୁଛି, ଅଜବ ଲାଗୁଛି।
ଥରେ କ୍ୟାମେରା ଅନ୍ କରି ଦେଖ, ସବୁ ଜଣା ପଡିଯିବ।
ମା, ମୁଁ ୟାକୁ ବୁଝେଇଲି ହିରୋର ଫ୍ୟାନର ରୋଲ କରିଦେ, ଇଏ ମନା କରୁଛି ମୂର୍ଖ।
ମୁଁ ଏମିତି ଫିଲ୍ମରେ କାମ କରିବିନି।
କିନ୍ତୁ କାହିଁକି କରିବୁନି?
ଏ ଲୋକମାନେ ପ୍ରଥମେ ଭଲ ରୋଲ ପାଇଁ ଡାକନ୍ତି, ଆଉ ପଛରେ ଆମମାନଙ୍କୁ ମାଙ୍କଡ ଭଳି ନଚାନ୍ତି। ମତେ ଏସବୁ ଜମା ବି ଭଲ ଲାଗେନି। ଶୁଣୁ, ମତେ ଏଇଭଳି ଲୋକଙ୍କ ସାଙ୍ଗରେ କାମ କରିବାକୁ ଜମା ବି ଭଲ ଲାଗେନି।
ଠିକ କହିଛି।
ତତେ ଏସବୁ ଭଲ ଲାଗୁଛି, ତୁ କର।
ଭାଇ, ଏଇ ସିଏ।
ଏ ଏପଟେ ଆସ।
କିଏ ଏମାନେ?
ଗୋଟେ ମିନିଟ ଭାଇ।
ଆରେ କିଏ ଏମାନେ?
ମା, ତ ଭିତରକୁ ଯା।
ଆରେ କଣ ଚାଲିଛି ଏଠି?
ଭିତରକୁ ଯା।
ଆରେ ଏମାନେ କାହିଁକି ଆସିଛନ୍ତି?
ଯା, ଭିତରକୁ ଯା, ମୁଁ କହୁଛି। ଆରେ ତୁ ବି ଯା।
ଆରେ ରବି,
କହୁନୁ କଣ ମୁଁ ତ
ଯା, ଯା, ଭିତରକୁ ଯା।
ଏସବୁ କଣ ହଉଛି?
ଚାଲ ଭିତରକୁ।
ବୁଝିପାରୁନି ଏଠି କଣ ଚାଲିଛି। ଆରେ ଆରେ ବନ୍ଦ କାହିଁକି କରୁଛୁ?
ଚାଲ, ଚାଲ।
କହୁନୁ କଣ ହେଇଛି?
ମା, ତୁ ଶାନ୍ତ ରହ।
କଣ କରୁଛୁ ରବି?
ମୁଁ ଦେଖୁଛି, ମୁଁ ଦେଖୁଛି ନା।
ରବି!
ଗୋଟେ ମିନିଟ, ମୋ କଥା ତ ଶୁଣ। ଆରେ
ଆମ ଲୋକଙ୍କୁ ମାରିଛୁ ତୁ, ତାଙ୍କ ହାତ ବି ଜଳେଇଦେଲୁ।
ଆପଣଙ୍କ ଲୋକ ଭୁଲ କରିଥିଲେ, ସେଥିପାଇଁ ମାରିଲି।
କଣ କଲା ସିଏ?
ସେ ସନ୍ଧ୍ୟାର ହାତ ଜଳି ଦେଇଥିଲା।
ହେଁ? ତୁ ଏ କଥା ମତେ କାହିଁ କହିଲୁନି?
ଇଏ ମିଛ କହୁଛି ଭାଇ, ଜଳଉନଥିଲି, ବାସ୍ ମୁଁ ତ ଡରଉଥିଲି।
ସିଏ ତାକୁ ମାରିଦଉ କି ଜାଳି ଦଉ, ସିଏ ତା ଶାଳୀ, ତୋର କଣ ଯାଉଛି?
ଚାଲ ଠିକ ଅଛି ଭାଇ, କାମ କଣ କୁହ?
ଏଁ?
ଏଠିକି କଣ ପାଇଁ ଆସିଛ?
ତୋ ହାତ ଗୋଡ ଚୁନା କରିବାକୁ।
ଏଥିପାଇଁ ଏତେ ଲୋକ କଣ ଦରକାର ଭାଇ? ଆପଣ ଏକା ହିଁ ଯଥେଷ୍ଟ। ଆପଣ ନିଜ ଲୋକ ପାଇଁ ଆସିଛନ୍ତି ନା? ତାହେଲେ ମାର। ତମେ ମୋତେ ମାରିପାରିବ, ମାର ଭାଇ, ମାର। ଗୋଟେ କଥା ଶୁଣି ରଖ, ତମ ଛଡ଼ା ଆଉ କିଏ ମୋତେ ହାତ ଉଠେଇବ ଏଇଟା ମୋର ପସନ୍ଦ ନୁହେଁ। ବିଶେଷ କରି ତୁ ନିଜେ ନିଜକୁ କାବୁ କରିକି ରଖ, ନହେଲେ କିଛି ବି ହେଇପାରେ।
ବହୁତ ବେଶୀ କଥା କହୁଛି।
ମାରନି, ମୋ ପୁଅକୁ ଛାଡ଼ିଦିଅ। ଆରେ ମୋ ପୁଅକୁ ମାରନି, ମୋ ପୁଅକୁ ମାରନି, ଛାଡ଼ିଦିଅ। ଆରେ ମୋ ପୁଅକୁ ମାରୁଛନ୍ତି ସେମାନେ। ଆରେ କଣ କରିଛି ସେ? ମାରନି ତାକୁ, ତାକୁ ବଞ୍ଚାଅ, ମୋ ପୁଅକୁ ବଞ୍ଚାଅ।
ରବି,
କହିଲି ନା ହାତ ମାରିବୁନି। ତମେ ମାର ଭାଇ, ମାର ନା, ତମେ ମାରିପାରିବ, ମାର ମାର।
ରବି, ଦିଦି।
କଣ ହେଲା?
ଦିଦି, ରବିକୁ ମାରୁଛନ୍ତି।
ତାକୁ କାଇଁ ମାରୁଛ? ରହିଯାଅ।
ଇଏ କୁଆଡେ ଆସୁଛି? ଏଇ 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 ଏଇ, ତମେ ଦି ଜଣ କୁଆଡେ ଯାଅ? ଉପରକୁ ଯାଅ, ଯାଅ ଉପରକୁ।
ଆରେ ତାଙ୍କୁ ମାରୁଛନ୍ତି, ତମେ ଯାଇ ଟିକେ ବଞ୍ଚାଅ।
ଆରେ ମୋ ପୁଅକୁ ମାରିଦେବେ ଏମାନେ।
ୟାକୁ ଭଲ କି ମାର ଭାଇ, ଇଏ ଜାଣିବା ଦରକାର ଜଳେଇଲେ କେତେ କଷ୍ଟ ହୁଏ। ତମେ ଦି ଜଣ ସିଆଡେ ଚାଲ।
ମାର ଭାଇ, ଯେତେ ମାରିବା କଥା ମାର, କିନ୍ତୁ ଗୋଟେ କଥା ମନେ ରଖିଥାଅ, ତମରି ଲୋକଟା ବେକାରିଆ ଲୋକଟା।
ଏଇ ଭାଇ ଜାଣିଛନ୍ତି କିଏ କୋଉ ଭଳିଆ ଲୋକ।
ରବି,
ବଞ୍ଚାଅ ତାକୁ, ବଞ୍ଚାଅ।
ହେ ଭଗବାନ, ମୋ ପୁଅକୁ ରକ୍ଷା କର।
ବଞ୍ଚାଅ ତାକୁ, ବଞ୍ଚାଅ।
କେତେ ଥର କହିବି ତତେ, ମତେ ହାତ ଲଗାନି। ଏବେ ମାର ଭାଇ, ଏବେ ମାର ମାର। ତମେ ଠିଆ ହୁଅନି ଭାଇ, ତମେ ମତେ ମାର, ମାର ମତେ ମାର। ତମେ ମାର ଭାଇ, ମାର ମତେ, ମାର।
ଆରେ ବାବରେ, ୟାର ଚିନ୍ତାଧାରା ତ ଅଲଗା ପ୍ରକାର।
ରବି,
ରହିଯା, ଯାଇ।
ପଛରୁ ମାରୁଛୁ, ପଛରୁ ମାରୁଛୁ ମତେ। କେତେ ଥର କହିଛି ମତେ ମାରିବୁନୁ, ମତେ ହାତ ଲଗେଇବୁନୁ। ହାତ ଉଠେଇବା ପୂର୍ବରୁ ଥରୁଟିଏ ଭାବିବ ଭାଇ।
ତୁ ସମସ୍ତଙ୍କୁ ମାରୁଛୁ, ମତେ କାହିଁକି ମାରୁନୁ? ରେସ୍ପେକ୍ଟ କରୁଛୁ?
ହଁ ଭାଇ।
ଡ୍ରାମା ଡ୍ରାମା କରୁଛୁ?
ରାଜୁ, ମୋ ପୁଅକୁ ବଞ୍ଚାନା। ଆରେ ରାଜୁ, ଜଲ୍ଦି କର।
ପୁଣି କେବେ ମୋ ସାଙ୍ଗକୁ ମାରିବାର ସାହସ କରିବୁନି, ଜୀବନରୁ ମାରିଦେବି।
ଭାଇ, ତମ ସାଙ୍ଗକୁ ବୁଝେଇ ଦିଅ ଭାଇ, ଯଦି ପୁଣି ଥରେ ସନ୍ଧ୍ୟା ଦେହରେ ହାତ ଲଗେଇବ ତାହେଲେ ତାକୁ ଜୀବନରୁ ମାରିଦେବି।
ଅବେ ତୋର ତ।
ତତେ ମୁଁ ରେସ୍ପେକ୍ଟ କରିବି। ତୋ ପରି ରାସ୍ତା କଡ଼ର ଗୁଣ୍ଡାମାନଙ୍କୁ ମଜା ଚଖେଇବା ମୁଁ ବହୁତ ଭଲ ଭାବରେ ଜାଣିଛି।
ଆରେ ବାପରେ, ଚାଲ ଚାଲ, ସିନ୍ ଓଲଟା ହେଇଗଲା। ଯଦି ମୁଁ ତା ହାତରେ ପଡ଼ିବି ନା, ତାହେଲେ ସିଏ ମତେ ବି ମାରିଦବ।
ସାର୍।
ହଁ ରବି।
କୁହନ୍ତୁ ସାର୍।
ତମ କାହାଣୀ ଶୁଣିଲି, ତମର ଟ୍ରାଏଲ ସୁଟ୍ ବି ଦେଖିଲି, ମତେ ବହୁତ ଭଲ ଲାଗିଲା। ମୁଁ ପ୍ରଡ୍ୟୁସର ସହିତ କଥା ହେଇଛି, ସେ ଫିଲ୍ମ ନିଶ୍ଚୟ କରିବା and you are my director.
Thank you sir, thank you sir, thank you very much.
ଆଚ୍ଛା ରବି, ତମର ଫିଲ୍ମର ଟାଇଟଲ କ'ଣ ହବ?
ଏକ और ବିନାଶକ। ମା, ତୁ ଏଠି କ'ଣ କରୁଛୁ? ଫିଲ୍ମ ଡିରେକ୍ଟର, ଫିଲ୍ମ ଡାଇରେକ୍ଟର କ'ଣ ଲେଖିବା ଦରକାର ମା?
ଆହା, ଲୋକ ଜାଣିବା ଦରକାର ତୁ ଡାଇରେକ୍ଟର ବୋଲି। ଏସବି କୃଷ୍ଣା ରେଡ୍ଡି ଏମ କମ୍। ହଁ ନା, ରାଘବେନ୍ଦ୍ର ରାଓ ବିଏ, ଏମିତି ନା? ଆଉ ଶୁଣ, ଲୋକମାନେ ଭାବନ୍ତି ମୂର୍ଖ ଗଧ ଯେତକ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ରୁହନ୍ତି ବୋଲି, ସେଥିପାଇଁ ଏସବୁ ଲେଖିବାକୁ ପଡିଥାଏ।
ମତେ ଏ କଥାର ବହୁତ ଦୁଃଖ ଲାଗୁଛି। ସବୁ ଝଗଡ଼ା ମୋ ପାଇଁ ହେଲା।
ଆରେ ଛାଡ଼ ସେ କଥା, ଭୁଲି ଯାଅ ତାକୁ।
ଏ କଥା ନାହିଁ ଡାଇରେକ୍ଟର ସାହେବ, ମତେ କାଳେ ଭୁଲିଯିବନି ତ ତମେ?
ଯାହା କହିବ ସଫା ସଫା କୁହ।
ତମେ ଡାଇରେକ୍ଟର ହେଇଯିବ, ବଡ଼ ବଡ଼ ଲୋକଙ୍କ ସହ ଦେଖା କରିବ, ମତେ ଭୁଲିଯିବନି ତ ତମେ?
ଆରେ
ମତେ ତମେ ବାହା ହବ ନା?
ନାଇଁ, କରିବିନି। ଏବେ ଫିଲ୍ମ ଆରମ୍ଭ ହେଇନି, ତମେ ବାହାଘର କଥା କହିଲଣି। ସୁଟିଂ ହବ, ଫିଲ୍ମ ରିଲିଜ ହବ, ବହୁତ କଥା ବାକି ଅଛି। ତମେ ବେକାରଟାରେ କଥାକୁ ନେଇ ଟେନସନ ହୁଅନି। ବାହା ହବାକୁ ଏବେ ବହୁତ ଟାଇମ ବାକି ଅଛି।
ତମର ବାହାଘର ହବ, ହେଲେ ମୋର ନୁହେଁ।
କଣ କରିବାକୁ ଚାହୁଁଛ? ମରିଯିବ। ଯଦି ତମେ ଆତ୍ମହତ୍ୟା କରି ମରିବାକୁ ଚାହୁଁଛ, ତାହେଲେ ତମର ଇଚ୍ଛା। 2 ଦିନ କାନ୍ଦିବି, ତାପରେ ଆଉ କିଏ ମିଳିଯିବ। ମୁଁ ତ ଏଇଠି ରହିବି, ତମେ ପଳେଇବ। ଗୋଟେ କଥା କହିବି, ୱାର୍ଲଡର କଷ୍ଟଲି ଜିନିଷ କଣ ଜାଣିଛ? ଆମ ବଡି। ରାଗରେ ଆସିକି ଶିର କାଟିଦବନି। ମୁଣ୍ଡରେ ଥିବା ବାହାଘର ନିଶାକୁ ଭୁଲିଯାଅ। ଆରେ ମୋର ସବୁ କଥା ତମେ ରାଗି ଯାଉଛ।
ସାର୍, ଆପଣଙ୍କ ଫ୍ୟାନ୍ ମାନେ ଦେଖା କରିବାକୁ ଆସିଛନ୍ତି।
କ'ଣ ପାଇଁ?
ନବରଙ୍ଗ ଥିଏଟରକୁ କ'ଣ 10 ଲକ୍ଷ ଟଙ୍କା ଦେବାର ଅଛି, ସେ ବିଷୟରେ କଥା ହେବା ପାଇଁ।
କାହିଁକି ସେମାନେ ପ୍ରେଷ୍ଟିଜ ପଛରେ ପଡ଼ିଛନ୍ତି? ଏଠି ଆମ ଫିଲ୍ମର ଅବସ୍ଥା ଖରାପ ହେଲାଣି, ସେଠି ତାଙ୍କ ନିଜର ଚିନ୍ତା। ଯାଅ, ତାଙ୍କ ପ୍ରଡ୍ୟୁସର ସହ ଦେଖା କରିବାକୁ କୁହ।
ସାର୍ କହୁଛନ୍ତି ଯେ ପ୍ରଡ୍ୟୁସର ସହିତ ଯାଇ ଦେଖା କରନ୍ତୁ।
2 ମିନିଟ୍, ଆମେ ତାଙ୍କ ସହ କଥା ହବୁ।
ସେ ଦେଖା କରିପାରିବେନି, ତାଙ୍କ ଦେହ ଖରାପ ଅଛି।
ଦେହ ଖରାପ ଅଛି? ଯେବେ ନିଜର ବାର୍ଥଡେ ପାର୍ଟି ସେଲିବ୍ରେଟ କରିବାର ଥିବ, ଅଟୋଗ୍ରାଫ ପାଇଁ, ନିଜର ପବ୍ଲିସିଟି ପାଇଁ ଆଉ ନିଜର ମିଛ ସମ୍ମାନ ପାଇଁ ବସ୍ ନିଜେ ଆସନ୍ତି, ସେତେବେଳେ ରୋଗ ହୁଏନି ତାଙ୍କୁ। କିନ୍ତୁ ଥିଏଟରର ପଇସା ଦବାର ଥିଲାବେଳେ ତାଙ୍କ ଦେହ ଖରାପ ହେଇଗଲା। ନାଇଁ? ଏଇ ଚାଲରେ, ଏଇଟା ଆମର ମୂର୍ଖାମି।
ସାର୍, ମୁଁ ହିରୋଙ୍କ ସହିତ କଥା ହେଇସାରିଛି, ଡେଟ୍ ବି ମିଳିଗଲାଣି। ଏବେ ସୁଟିଂ ପାଇଁ ପ୍ରସ୍ତୁତ ହବା ଦରକାର।
ସୁଟିଂ ଆରମ୍ଭ ହେବା ପୂର୍ବରୁ ନିଜ ସ୍କ୍ରିପ୍ଟ ଉପରେ ଧ୍ୟାନ ରଖ।
ଆଜ୍ଞା ସାର୍।
ଇଏ କଣ ହେଲା?
କିଛି ନାହିଁ ସାର୍, ଏମିତି।
ହଁ।
ହଁ।
ହଁ, ବି କେୟାରଫୁଲ।
ସାର୍। ନମସ୍କାର ସାର୍।
ନମସ୍କାର।
ନମସ୍କାର ସାର୍।
କଣ ହେଲା ପାଟି?
କିଛି ନାହିଁ ସାର୍, ଆମର ଯୋଉ 10 ଲକ୍ଷ ଟଙ୍କା ଥିଏଟରକୁ ଦେବାର ଥିଲା ନା, ସେ ବିଷୟରେ କଥା ହେବାକୁ ଆମେ ଆସିଛୁ।
ଏ ପଇସା ଆମର ଦବାର ଅଛି ନା ତମ ହିରୋକୁ?
ଆମେ ହିରୋ ସହ କଥା ହେଲୁ ସାର୍।
ହେଲେ ଏ ପଇସା ଆମେ କାହିଁକି ଦବୁ?
ଆପଣ ଏମିତି କୁହନ୍ତୁନି ସାର୍, ଆପଣ ତ ପ୍ରଡ୍ୟୁସର ନା।
ତମ ହିରୋ ପାଇଁ 4 କୋଟି ଟଙ୍କାର କ୍ଷତି ହେଇଛି ମୋର। ତମ ହିରୋକୁ ଫିଲ୍ମରେ ନେଇକି ଟେବୁଲ ପ୍ରଫିଟ, ଟେବୁଲ ପ୍ରଫିଟ କହୁଥିଲ ତମେ। ଏବେ ତମ ଅଫିସରେ ଖାଲି ଟେବୁଲ ହିଁ ରହିଛି। ଆଉ ସେଥିପାଇଁ ମୁଁ 10 ଲକ୍ଷ ଟଙ୍କା ଦେବି? ଆଉ ମୋର ଯୋଉ କ୍ଷତି ହେଇଛି, ସେଥିପାଇଁ କାହାର ଚିନ୍ତା ନାହିଁ। ଫାଷ୍ଟ କଥା, ମୋର 25 କୋଟି ଟଙ୍କାର କ୍ଷତି ହେଇଛି, ତମମାନଙ୍କୁ ଜଣା ଅଛି ନା ନାହିଁ? ଦୁନିଆରେ ଏମିତି କୋଉ ଲୋକ ଅଛି ଯିଏ ହାତକୁ ଆସିଥିବା ବିଜନେସକୁ ଛାଡ଼ିଦେବ, କୁହ ମତେ? ଏବେ କାଲିର କଥା ଦେଖ, ଇନକମ ଟ୍ୟାକ୍ସ ବାଲା ଆସିଥିଲେ ଆଉ ମୋ ଚୁଟି ଟାଣି ଧରିଲେ। ଫିଲ୍ମର କ୍ଷତି ପାଇଁ ତ ମୁଁ କାନ୍ଦୁଛି, ଆଉ ଫଲାନା ସିନ୍ ଦେଖିକି ଆମର ଭାବନାକୁ ଆଘାତ କରାଯାଇଛି ଏହା କହିକି ପବ୍ଲିକ ଆମ ଉପରେ କେସ୍ କରୁଛନ୍ତି। ଏ କଥା ପାଇଁ ହିରୋକୁ କେହି ପଚାରିବେ ନାହିଁ। ପବ୍ଲିକ ଆମକୁ ହିଁ ମଝି ରାସ୍ତାରେ ଟାଣିବାର ଦେଖାଯିବ। ଭୁଲ ମୋର ଥିଲା, କାହିଁକି ନା ଏମିତି ଫିଲ୍ମ ମୁଁ କରିଛି। ୟାକୁ ନେଇକି ଆମ ମୁଣ୍ଡରେ ଯୋଉ ଦୁଃଖ ଅଛି, ମୁଁ କାହାକୁ କହିବି କୁହ?
ଏଇ ଫିଲ୍ମରେ ଆପଣଙ୍କର କ୍ଷତି ହେଇଛି ସାର୍, ହେଲେ ଆଗରୁ ତ ପ୍ରଫିଟ ହେଇଛି ନା ସାର୍?
ପ୍ରଫିଟ ହେଇଛି ଏ କଥା ତମକୁ କିଏ କହିଲା? ବର୍ଷକ ଭିତରେ 150 ଫିଲ୍ମ ତିଆରି ହେଉଛି। ଯଦି ସେଥିରୁ ତିନିଟା ଫିଲ୍ମ ହିଟ୍ ହେଇଯାଏ, ହଙ୍ଗାମା ହେଇଯାଉଛି। ଓନ୍ଲି 2% ସକ୍ସେସ୍ ରେଟ୍ ଅଛି, ସେଥିପାଇଁ ଇଣ୍ଡଷ୍ଟ୍ରି ବଞ୍ଚିଛି। ଫିଲ୍ମ ବନେଇବା ପାଇଁ ମୋର ଇଣ୍ଟରେଷ୍ଟ ଅଛି, ସେଇଥିପାଇଁ ଫିଲ୍ମ ତିଆରି କରୁଛି ମୁଁ, ଟଙ୍କା ରୋଜଗାର କରିବା ପାଇଁ ନୁହେଁ। ଆଜି 50 ବର୍ଷ ହେଇଗଲା ପରେ ବି ମୁଁ ଫିଲ୍ମ ନିଶ୍ଚୟ କରୁଛି, ହେଲେ ଟଙ୍କା ରୋଜଗାର କରିବା ପାଇଁ ନୁହେଁ। କାହିଁକି ନା ଫିଲ୍ମ କରିବା ମୋର ସଉକ, ମୋର ଇଚ୍ଛା, ପାଗଳାମି।
ଆରେ ପାଟିଲ, ତମର କଣ ଯାଏ ଆସେ କହିଲ? ଏଠି କେହି କାହାକୁ ଦେଖନ୍ତିନି। ତମେ ନିଜର କାମଧନ୍ଦା ଛାଡ଼ିକି କାହିଁକି ତା ପଛରେ ପଡ଼ିଛ କହିଲ? ମୋ କଥା ମାନ, ସେସବୁ ଛାଡ଼ିଦିଅ।
ଆମେ କୁଆଡେ ଯିବୁ ଭାଇ? ଆମର ତ ସମ୍ମାନ ସବୁ ଯାଇଛି। ଆମର ଗୋଟେ କଥା ତମେ ଶୁଣି ରଖ ଭାଇ, ଆମେ ସେଇ ଥିଏଟର ସାମ୍ନାରେ ଏଇ ପ୍ରଡ୍ୟୁସରକୁ ଡାକି ଫଙ୍କସନ କରେଇବୁ ଭାଇ।
10, 20, 30, 40, 50।
ଆରେ ପୁଅ, ତୁ ଏ ପଇସା ନେଇକି କୁଆଡେ ଯାଉଛୁ?
ଥିଏଟର ବାଲାଙ୍କୁ ପଇସା ଦବାର ଅଛି ମା।
ଏମିତି ତୁ କରନି, ଏଇ ପଇସାରେ ତୋ ଭଉଣୀର ବାହାଘର ହବ, ତୁ ଜାଣିଛୁ ନା?
ମା, ତାଠୁ ବି ଜରୁରୀ କଥା ହେଲା ଆମ ହିରୋର ଇଜ୍ଜତର କଥା ମା। ମତେ ଛାଡ ମା, ଛାଡ ମା, ମତେ ଯିବାକୁ ଦେ ମା।
ନା, ତୁ ଏମିତି କରନି, ତୁ ରହିଯା, ରହିଯା ପୁଅ, ରହିଯା।
ରହିଯା ଭାଇ।
ମା, ରବିକୁ ଏ ବହି କଣ ହେଲା? ଏ ରକ୍ତ କଣ ପାଇଁ?
ଆରେ କିଛି ନାହିଁ, ସେ ଶୁଣିଦବ।
ଆରେ କଣ ହେଇଛି ତୋର? ଆଜ୍ଞା।
ଦେଖନ୍ତୁ, ମୋ କଥା ଟିକେ।
ମା କୋଉଠି?
ମା ଭିତରେ ଅଛି। ଇଏ ତାଙ୍କ ପୁଅ।
ସିଏ ତ କହିଲେ ମୋର କେହି ନାହାନ୍ତି ବୋଲି। କଣ ତମେ ତାଙ୍କ ପୁଅ?
ହଁ ସାର୍।
ମୁଁ ତାଙ୍କୁ ବହୁତ ବୁଝେଇଲି, it's two late. ଆମେମାନେ ବହୁତ ଚେଷ୍ଟା କଲୁ, ଏବେ କଷ୍ଟଲି ମେଡିସିନ ବି କିଛି କାମ କରିବନି। ଆମେ କିଛି କରିପାରିବୁନି, ସବୁ ଭଗବାନଙ୍କ ହାତରେ।
ତୁ ମତେ କାହିଁକି ଲୁଚେଇଲୁ ମା? ମୁଁ କିଛି ରୋଜଗାର କରୁନି ଏଇଥିପାଇଁ ନା? ଯଦି ମୁଁ କିଛି ରୋଜଗାର କରିଥାନ୍ତି, ତୁ ମତେ କହିଥାନ୍ତୁ ନା? ମତେ କ୍ଷମା କରିଦେ ମା। ଏ ବୟସରେ ବି ମୁଁ ତୋ ପାଇଁ କିଛି କରିପାରିଲିନି। ଏଇଥିପାଇଁ ନା ମା, ଡକ୍ଟରକୁ ତୁ ମିଛ କଥା କହିଲୁ? ମା, ମତେ କ୍ଷମା କରିଦେ ମା। ମୋ ପାଇଁ ତୁ ବହୁତ କଷ୍ଟ ସହୁଛୁ।
ଏଇ, ଆବେ ରହ।
ଭାଇ, ଭାଇ, ସରି ଭାଇ, ସରି ଭାଇ, ସରି ଭାଇ। ସେଦିନ ଭୁଲରେ ମୁଁ ହାତ ଉଠେଇଥିଲି ତମ ଉପରକୁ। ମୋତେ କ୍ଷମା କରିଦିଅ ଭାଇ, ଭୁଲିଗଲା ଭାଇ, ସରି ଭାଇ, କ୍ଷମା କରିଦିଅ ନା ଭାଇ, ମୋତେ କ୍ଷମା କରିଦିଅ।
ମତେ ମାରିଥିଲୁ ନା ତୁ?
ତମକୁ ମାରିବାର ମୋର ସାହସ କାହିଁ ଭାଇ? ମୋତେ ଡାଇରେକ୍ସନର ଚାନ୍ସ ମିଳିଯାଇଛି ଭାଇ, ମୋତେ ଛାଡ଼ିଦିଅ ଭାଇ, ପ୍ଲିଜ ଭାଇ, ମୋତେ ଯିବାକୁ ଦିଅ ଭାଇ।
ଭାଇ ଦେହରେ ହାତ ଲଗେଇବାକୁ ସାହସ ହେଇଗଲା ତୋର?
ଯିବାକୁ ଦିଅ ଭାଇ।
ନିଜକୁ ହିରୋ ବୋଲି ଭାବୁଛୁ?
ହିରୋ ଭାବୁନି ଭାଇ, ସେଇଥିପାଇଁ ତ ସରି କହୁଛି।
ଆରେ ଭାଇ ଉପରେ ହାତ ଉଠୁଛି, ଏତେ ସାହସ!
ଏଇ, ଏବେ ଦେଖାଉଛି ତତେ ତ ଟିକେ ଏବେ।
ଭାଇ, ଭାଇ, ମାର ଔଷଧ ଭାଇ, ୟାକୁ ଫୋପାଡ଼ିବନି ଭାଇ। ପୁଣି ପୁଣି କହୁଛି ଭାଇ, ଭାଇ, ଭାଇ। ହାତ ଯୋଡ଼ି କହୁଛି ଭାଇ, ମୋତେ ଏଠୁ ଯିବାକୁ ଦିଅ।
ଆରେ ଘୁଷୁରୀ ଛୁଆ, ଏମିତି ମୁଣ୍ଡ ତଳ କରି ପଳା ଏଠୁ। ମୁଣ୍ଡ ଉଠେଇବୁ ତ କାଟିଦେବି, ବୁଝିଲୁ ରେ କୁକୁର।
ମୋ ମା, ମୋ ବଡ଼ ଭଉଣୀ, ମୋ ସାନ ଭଉଣୀ, ମୋ ସ୍ତ୍ରୀ, ଏମାନଙ୍କୁ ଛାଡ଼ି ତମେ ମୋତେ ଗାଳି ଦେଇପାରିବ, କିନ୍ତୁ ଗାଳି ନାଁରେ ଏମାନଙ୍କୁ ଛାଡ଼ିକି ତମ ପାଖରେ ବୋଧେ ଆଉ କିଛି ଗାଳି ନାହିଁ। ତୁମ ଗାଳିରେ ମୁଁ ରାଗି ଯାଇକି ଏମିତି କିଛି ବି କରିବିନି। ମା ଆମ ପାଇଁ ଠାକୁର ସମାନ। ତୁମର ବି ମା ଥିବ, ମୁଁ ଜାଣିନି।
ତତେ ରାଗ ଲାଗେନି?
ନାଇଁ।
ଲାଜ ବି ଲାଗେନି?
ନାଇଁ।
ଆରେ ତୁ କୋଉଠୁ ଜନ୍ମ ହେଇଛୁ ରେ, ଥୁ!
ତୁମ ପରି ତ ନୁହେଁ ଭାଇ। ଯଦି ଛେପ ପକେଇଲେ ସଫା କରିବାକୁ 100 ଥର ବି ପୋଛିବାକୁ ପଡ଼େ, ତାହେଲେ ମୁଁ କିଛି ବି ଚିନ୍ତା କରିବିନି। ହେଲେ ମୋତେ ମାରିବାକୁ ଚେଷ୍ଟା କରିବ ତ ତାହେଲେ ତମେ ମରିବ। ମୋତେ ରାଗ ଲାଗିଲେ ମୁଁ ନିଜକୁ ବି କାଟିବାକୁ ଡରିବି ନାହିଁ, ଆଉ କାହାକୁ ବି ଗୋଟେ ମୁହୂର୍ତ୍ତରେ ମାରିପାରିବି।
ତମର ଏଇଟା ହିଁ କାମ, ହେଲେ ମୋର ଆହୁରି କାମ ଅଛି। ତମେ ମୋ ଉପରେ ନଜର ପକାଅନି, ନହେଲେ ମୋତେ ତମ ଉପରେ ନଜର ରଖିବାକୁ ପଡ଼ିବ।